ଗୁଡ଼ି ସୂତାରେ ଲାଗି 200 ଫୁଟ ଗଛ ଉପରେ ଝୁଲୁଥିବା ଏକ ଚିଲକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାରିପଦା ମେଡିକାଲ କଲେଜ ପରିସରରେ ଏକ ବିରାଟକାୟ ଗଛ ଉପରେ ଗୋଟିଏ ଚିଲ ଗୁଡ଼ି ସୂତାରେ ଲାଗି ଝୁଲୁଥିବା ବେଳେ ଉଦ୍ଧାରକାରୀ ଦଳ ତାକୁ ଉଦ୍ଧାର କରିଛନ୍ତି। ତେବେ ଚିଲଟି ପାଖାପାଖି 4-5 ଦିନ ହେବ ସେହି ଗଛରେ ଝୁଲି ରହିଥିଲା। ଆଉ ଆଜି ସ୍ଥାନୀୟ ଲୋକମାନେ ଚିଲଟିକୁ ଛଟପଟ ହେଉଥିବାର ଦେଖି ସ୍ଥାନୀୟ ତାଲିମପ୍ରାପ୍ତ ଉଦ୍ଧାରକାରୀ ଦଳଙ୍କୁ ଖବର ଦେଇଥିଲେ। ଖବର ପାଇ ତାଲିମପ୍ରାପ୍ତ ଦଳ ସେଠାରେ ପହଞ୍ଚି ନିଜର କୌଶଳ ଅନୁଯାୟୀ ଚିଲକୁ ଉଦ୍ଧାର କରିଛନ୍ତି।
ହେଲା ଘଟଣା?
ତ ଆଜି କଲ୍ ଆସିଲା, 2ଟା ପାଖାପାଖି କଲ୍ ଆସିଲା ଯେ 150 ଫୁଟ ଉପରକୁ ଗଛରେ ଗୋଟେ ଚିଲ ଭଳିଆ ଦେଖାଯାଉଛି, ଚଢ଼େଇଟା, ବଡ଼ ଚଢ଼େଇଟା ନାଗିଛି।
ହୁଁ
ତ କେତେ ଦିନ ହେଲା ନାଗିଛି କିଛି ନାହିଁ, ସେଇ ବହୁତ ଛଟପଟ ହେଉଛୁ, ଆଉ ଯାଇକି ଟିକେ ରେସ୍କ୍ୟୁ ଯଦି କରିପାରିବେ ଭଲ ହୁଅନ୍ତା।
ହୁଁ
ତାର ମୁଁ କହିଲି ହଉ ଠିକ୍ ଅଛି, ଆମେ ଯାଇକରି ଦେଖୁଛୁ। ଯାଇ ପହଞ୍ଚିଲା ବେଳକୁ ଦେଖିଲି ମୁଁ ଚିଲଟା ଏ ତ ବହୁତ ଉପରେ ଉଡ଼େ, ସାଇଜ୍ ବି 4 ଫୁଟ ପାଖାପାଖି ହେବ, ଇଏ ଏମିତି କେମିତି ନାଗିଲା, କ'ଣଟେ ନାଗିଲା? ଦେଖିଲା ବେଳକୁ ସେ ଗୁଡ଼ି ସୂତାରେ ନାଗିଥିଲା। ତ ତାକୁ ମୁଁ ଦେଇ ଫୋନ୍ କନି ଆମର ସାଗର ବୋଲି ଆମର ରେସ୍କ୍ୟୁ ସାଙ୍ଗମାନଙ୍କୁ ସବୁ ଫୋନ୍ କନି, ମୁଁ ଆସୁନା ଏଇଟା ଦେଖିବା ଟିକେ।
ସାଙ୍ଗମାନେ, ହଁ।
ସିଏ ଆସି ଦେଖିଲା, କହିଲା ହଁ ଭାଇ ଆଉ ଚେଷ୍ଟା କରିବା ଓହ୍ଲେଇତେ, କେନେ ବହୁତ କଷ୍ଟ ସେ ପାଉଛି। ଆମେ ଯାହା ହଉ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରିଶ୍ରମ କରି ତାକୁ କୌଣସି ମତେ 150 ଫୁଟ ଉପରକୁ ଉଠିକରି ତାକୁ ତଳକୁ ଓହ୍ଲେଇ କରି ଆମେ ଦଉଡ଼ି ସାହାଯ୍ୟରେ ଆମେ ତଳକୁ ଓହ୍ଲେଇ କରି ଦେଖିଲୁ ଯେ ହଁ ଡେଣାଟା ଡ୍ୟାମେଜ୍ ଟିକେ ହେଇଛି, କିନ୍ତୁ ଚଢ଼େଇଟା ଠିକ୍ ଅଛି। ତାକୁ ପାଣି ଫାଣି ପେଇଲୁ। ତାପରେ ଆମେ DD ସାର୍ଙ୍କୁ STR ଜଣେଇଲୁ, ଡକ୍ଟର ଆସିବେ ଏନା ଚେକଅପ୍ କରିବେ, ତାପରେ ରିଲିଜ୍ ହେବ କି ରଖିବା ସେଟା କହିବେ।
ଆଚ୍ଛା, ଏଇଟା କେତେ ଦିନ ହେଲା ଖାଇନି ଭାବୁଛୁ, କେତେ ଦିନ ହେଲା?
ଏଇଟା ମିନିମମ୍ 3ରୁ 4 ଦିନ ହେଲା ଟୋଟାଲ୍ କିଛି ଖାଇନି, ସେ ଝୁଲି ରହିଛି ସେମିତି। ଆଉ ପୁରା ୱେଟ୍ ବି ପୁରା କମିଯାଇଛି, ପାଣି ଦେଲାକୁ ବହୁତ ପାଣି ପିଇଲା, ଯାହା ହଉ ଏବେ ତା ଟ୍ରିଟମେଣ୍ଟ ହେବ।
ସେପଟେ ଚିଲଟି 4-5 ଦିନ ଧରି ଖାଇବାକୁ ନ ପାଇ ଅସୁସ୍ଥ ହୋଇପଡ଼ିଥିବା ସହ ଗୁଡ଼ି ସୂତାରେ ତାର ଡେଣା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଚିଲ ସବୁବେଳେ ଉଚ୍ଚ ଆକାଶରେ ଉଡୁଥାଏ, କିନ୍ତୁ ହୁଏତ ଖରା ଜୋର ହେବା କିମ୍ବା ଖାଦ୍ୟ ଶିକାରରେ ତଳକୁ ଆସି ସେ ଫସି ଯାଇଥିବାର ଅନୁମାନ କରାଯାଉଛି। ତେବେ ଯାହା ସୂଚନା ରହିଛି, ଚିଲଟିକୁ ଆଜି ବନ ବିଭାଗକୁ ହସ୍ତାନ୍ତର କରିବା ସହ ତାର ଡାକ୍ତରୀ ଚିକିତ୍ସା କରାଯାଇଛି।
ନା, ରେୟାର ତ କହିଲେ ଚଳିବ ନାହିଁ, ଏଇଟା କମନଲି ବହୁତ ଜାଗାରେ ଦେଖାଯାଏ। ଏଟାକୁ ଆମେ ବ୍ଲାକ୍ କାଇଟ୍ ବୋଲି କହିଥାଉ। ଆଇଡେଣ୍ଟିଫାଇ କେମିତି କରୁ ନା, ଯେହେତୁ ତା ଟେଲ୍ ଦେଖିକି ତାକୁ ୟେଲୋ ଫୁଟ୍ ବୋଲି କୁହାଯାଏ।
ହୁଁ
ତା ଫୁଟ୍ଟା ୟେଲୋ ଥାଏ ଯଦି ଆପଣ ଦେଖିବେ।
ହୁଁ ହୁଁ
ଆଉ ଡ୍ୟାମେଜ୍ ଏହାର ବେଶୀ କିଛି ହେଇନାହିଁ କି ମାନେ ତାର ଟେଲ୍ଟା ଠିକ୍ ଅଛି।
ହୁଁ
ସେ ଟେଲ୍ଟାରେ ହିଁ ସେ ଉଡ଼ିବା ପାଇଁ ତାକୁ ବେଶୀ ସାହାଯ୍ୟ କରେ।
ହୁଁ
ତ ଡେଣାଟା ଯେଉଁ ଟିକେ ହାଲକା ଡ୍ୟାମେଜ୍ ହେଇଛି, ସେଇଟା ରିକଭରି ଆରାମସେ କରିଦେବ ବେଶୀ।
ହୁଁ।
ତ ସାର୍ଙ୍କୁ ତ ଆମେ ଡାକିଛୁ, ତାପରେ ଦେଖିବା କ'ଣ ହେଉଛି।
ଆଚ୍ଛା, ତା ଥଣ୍ଟଟା ଅଛି ହଳଦିଆ ଏଇଟା।
ଆଜ୍ଞା, ଆଇଡେଣ୍ଟିଫାଇ ତାକୁ ଆରାମସେ କରିବେ। ଆଇଡେଣ୍ଟିଫାଇ କରିବାର ମେନଲି ଦୁଇଟା ଜିନିଷ। ଫାର୍ଷ୍ଟ ଅଫ୍ ଅଲ୍ ତା ଫୁଟ୍ଟା ଦେଖିବେ, ଯେଉଁଟାକି ୟେଲୋ ଫୁଟ୍ ଆମେ କହୁଛୁ। ସେକେଣ୍ଡ ଦେଖିବେ ତାର ଟେଲ୍ଟା।
ହୁଁ
ତା ଟେଲ୍ଟା ଯେଉଁ ଦେଖିବେ, ସେଟାରେ ବି ଟିକେ ୟେଲୋଇସ୍ ଟାଇପ୍ର ଦେଖାଯିବ, ଯେଉଁଟା ଆମେ ତାକୁ ଆଇଡେଣ୍ଟିଫାଇ କଲୁ ବ୍ଲାକ୍ କାଇଟ୍ ବୋଲି।
ହୁଁ ହୁଁ। ଆଚ୍ଛା, ବିରଳ।
ଆଜ୍ଞା।
ବିରଳ ନାହିଁ ତାହେଲେ, ରେୟାର ନୁହଁ?
ବିରଳ କହିତେ ଚଳିବ ନାହିଁ, ରେୟାର ବି ନୁହେଁ, ଏଇଟା କମନଲି ଫାଇଣ୍ଡ ହୁଏ। ବିରଳ କହିତେ ଏଇଟା ହେଲା ଯେ ସେ ଏତେ କମ୍ ଉଚ୍ଚତାରେ କ'ଣ କରୁଛି, ସେ ଗଛକୁ ଆଇଲା କେମିତି? ଦୁଇଟା କାରଣ ପାଇଁ ସେ ମେ ବି ଆସିଥାଇପାରେ। ଫାର୍ଷ୍ଟ ହେଲା ଖରା ବହୁତ ବଢ଼ିଲାଣି, ବହୁତ ଗରମ ହେଲାଣି, ତ ସେଟା ପାଇଁ ସେ ଡିହାଇଡ୍ରେଟ୍ ହେଇକି ସେ ଗଛରେ ବସିବା ପାଇଁ ଆସିଥାଇପାରେ।
ହୁଁ ହୁଁ
ସେକେଣ୍ଡ, ସେ ଖାଦ୍ୟ ଅନ୍ୱେଷଣରେ ଆସିଥାଇପାରେ। ତ ଯାହା ପାଇଁ ସେ ଆସିଥାଏ, ମେନଲି ସେ ଫସିଗଲା ତ ମାଞ୍ଜରେ, ଯେଉଁଟାକୁ ଆମେ କୁହାଯାଏ ଗୁଡ଼ି ଉଡ଼ିବା ପାଇଁ ଯେଉଁ ୟୁଜ୍ କରୁ, ସେଇଟା ହେଲା ମାଞ୍ଜ କୁହନ୍ତି ଆମର ଏପଟେ।
ହୁଁ ହୁଁ
ତ ସେଇଟାରେ ସେ ଲାଗିଗଲା।
ହୁଁ। ଆଚ୍ଛା।
ତ ସେଇଟା ଯେଉଁ ଲାଗିକି ରହିଗଲା, ସେଇଟା କେତେ ଦିନ ରହିବ ଜଣାପଡ଼ିବ ନାହିଁ ଠିକ୍ ସେ କି ନା।
ଅନୁମାନ।
ଆଜି ତ ଆମ ପାଖକୁ କଲ୍ ଆସିଥିଲା, ଆମେ ଯାଇକି ରେସ୍କ୍ୟୁ କଲୁ। ଫିର୍ ବି ଆମକୁ ଲାଗୁଛି ସେ ମିନିମମ୍ ବି ୱେଟ୍ ତାର ବହୁତ କମ୍ ଥିଲା, ବହୁତ କମ୍ ୱେଟ୍ ଅଛି। ମାନେ ସେ ଖାଦ୍ୟ ପାଖାପାଖି ବହୁତ ସପ୍ତାହେ ପାଖାପାଖି ହେବ ମେ ବି ଖାଇନଥାଇପାରେ। ତ ଡିହାଇଡ୍ରେଟ୍ ବହୁତ ବହୁତ ହେଇକି ଥିଲା। ତ ଆମେ ଯେତେବେଳେ ତାକୁ ରେସ୍କ୍ୟୁ କଲେ, ସେଟା ପୁରା ଅନକନସିୟସ୍ ଟାଇପ୍ର ଥିଲା। ଏବେ ଟିକେ ଟିକେ ତାର ଆସୁଛି, ହୋସ୍ ଆସୁଛି। ସୋ let's C, ଡକ୍ଟରମାନେ ଦେଖନ୍ତୁ, ଡକ୍ଟରମାନେ ଦେଖିଲା ପରେ ଯାଇକି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ଡ୍ୟାମେଜ୍ ଆକ୍ଚୁଆଲି ହେଇଛି ୟା ହେଇନି।
ହୁଁ,
ତ ତାକୁ ଆଜି ରିଲିଜ୍ କରିବା ୟା ଫିର୍ କିଛି ଦିନ ପରେ ରିଲିଜ୍ କରିବା, ସେଟା ଡକ୍ଟର ଯାହା ଡିସାଇଡ଼୍ କରିବେ।
ଠିକ୍ ଅଛି।
ଟ୍ରାଏ କରିବ, ଧରିଛି, ଉପର ଆଡ଼ୁ ନେଇପାରିବ, ତଳ ଆଡ଼ୁ ନେଇପାରିବ, ସେ ଟ୍ରାଏ କରିବ ଫ୍ଲାଇ।